ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆପଣଙ୍କୁ ହଠାତ୍ ଫୋନ୍ ଆସିବ ଯେ ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି, ତମର ATM block ହେଇଯିବ, ତ ଜଲ୍ଦି ମୋତେ ATM number ଦିଅନ୍ତୁ। ତ ଆପଣମାନେ ବିଲକୁଲ ବି ATM number ଦେବେନି ଆଜ୍ଞା। କାହିଁକି ଦେବେନି? ଆମ ଷ୍ଟୋରି ଦେଖନ୍ତୁ, ନିଜେ ଜାଣନ୍ତୁ।
Hello, hello.
Bishambar साहब बोल रहे हैं क्या?
हाँ, मैं विशंबर साहब बोल रहे हैं। ଆପଣ କିଏ बोल रहे हैं?
मैं SBI main branch से मैनेजर बोल रहा हूँ।
କିଏ?
SBI manager.
SBI manager. ଆଜ୍ଞା ନମସ୍କାର। କଣ କହୁଥିଲେ?
आपका ATM block हो जाएगा। क्या आप ATM को चालू रखना चाहते हैं?
କାହିଁକି ବ୍ଲକ୍ हो जाएगा? कौन करना पड़ेगा?
आपको ATM number देना पड़ेगा।
ଏଇ ଯୋଉ ATM ଉପରେ ଯୋଉ ନମ୍ବର ଲେଖା ହେଇଛି ନା?
हाँ, वो 16 डिजिट नंबर इसको दीजिए।
हाँ, देता हूँ, देता हूँ, धरिए धरिए धरिए। ହ୍ୟାଲୋ, ହଁ ଲେଖନ୍ତୁ, 5103।
ଜେଜ, କାହାକୁ କ'ଣ ଡାକୁଛ କି?
ହଁ, ଲେଖିଲେ କି ଆଜ୍ଞା? ହଁ।
ମୁଁ ପୁରା ପଚାରୁଛି ତମେ କାହାକୁ କ'ଣ ଦଉଛ ବୋଲି।
ଆରେ ରହ, SBI ରୁ ମ୍ୟାନେଜର ଫୋନ କରିଛନ୍ତି, ମୁଁ ତାଙ୍କୁ ATM ନମ୍ବରଟା ଦଉଛି। ହଁ, ଲେଖିଲେ କି?
କାଇଁ ଦେଲ ଦେଖ।
ଆଜ୍ଞା।
ହଁ, ଦେଲ ଦେଲ, ଦେଖିବା କୋଉ ମ୍ୟାନେଜର ସିଏ ଫୋନ କରିଛି। ହଁ, ହ୍ୟାଲୋ, हाँ, कौन बोल रहे हैं जी? हाँ, मैं शहीद नगर पुलिस स्टेशन का IIC बोल रहा हूँ। Hello, hello, hello. ଏ ନିଅ ନିଅ।
କଣ ହେଲା?
ଦେଖୁନ କ'ଣ ହେଲା ଦେଖ।
Hello, hello, hello. ଆରେ ଇଏ କଣ କିଛି କହୁନି, ଖାଲି ଟୁଁ ଟୁଁ ହଉଛି।
ଆଉ ଟୁଁ ଟୁଁ ହବନି ନା? SBI manager ନା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ତମ ପାଖକୁ ଫୋନ କରିଥିଲେ?
ଆଉ ତାହେଲେ ସେ କିଏ ଫୋନ କରିଥିଲା?
କିଏ ତ ଫୋନ କରିଛି ଠିକରେ ଜାଣିନ, ଆଉ ଯାହାକୁ ନାହିଁ ତାହାକୁ ATM number କେମିତି ଦେଇ ଦଉଛ?
ଏ ମୁଁ ଜାଣିଛି ନା ରେ, ମତେ ସିଏ ଫୋନ କରିକି କହିଲା ତମ ATM block ହେଇଯିବ ଆଉ ତମେ ATM ଚାଲୁ ରଖିବା ପାଇଁ ଚାହୁଁଛ କି?
ସେଇଠୁ?
ମୁଁ କହିଲି କ'ଣ କରିବାକୁ ହବ? ସିଏ କହିଲା ATM ଉପରେ ଯୋଉ 16 ଟିକିଆ ନମ୍ବର ଅଛି ସେଇଟା ଡାକିବାକୁ ହବ। ଆଉ ମୁଁ ସେ ନମ୍ବରଟା ଡାକୁଥିଲି।
ତାପରେ କହିଥାନ୍ତା ତମ କାର୍ଡ ପଛପଟେ ଯୋଉ ତିନିଟା ନମ୍ବର ଅଛି ସେଇଟା ଦିଅ। ତାପରେ ତମ ମୋବାଇଲ ଗୋଟେ OTP number message ଆସିଥାନ୍ତା, ପୁଣି କହିଥାନ୍ତା ସେଇଟା ଦିଅ, ଦେଇଥାନ୍ତ ନା?
ହଁ, SBI ର ମ୍ୟାନେଜର ଯେତେବେଳେ ମାଗୁଛନ୍ତି ଦେଇନଥାନ୍ତି କାହିଁକି? ଦେଇଥାନ୍ତି।
ବାସ୍, ତାପରେ ସିଏ ତା ମନ ଇଚ୍ଛା ତମ ଆକାଉଣ୍ଟରୁ ଟଙ୍କା ଗୋଲ କରିଦେଇଥାନ୍ତା। ତାପରେ ତମେ ମୁଣ୍ଡକୁ ଅଣ୍ଡାଳିକି ମୋ ଟଙ୍କା କୁଆଡ଼େ ଗଲା, ମୋ ଟଙ୍କା କୁଆଡ଼େ ଗଲା ହେଇଥାନ୍ତ।
ରେ SBI ମ୍ୟାନେଜରଟା ଏଡ଼େ ଠକ ନା?
କି SBI manager ଏତେ କାହିଁ ଠକ ହେବେ ମ?
ଆଉ
କିଛି ଠକ ନିଜକୁ SBI manager ବୋଲି କହିକି ଏମିତି ଫୋନ କରୁଛନ୍ତି।
ଏଇ ଯେମିତି ଫୋନ କରିଥିଲା।
ହଁ, ଆଉ ତମେ ଯେମିତି ସବୁ ନମ୍ବର ତାକୁ ଡାକି ଦଉଥିଲ, ସବୁ ନମ୍ବର ନେଇକି ତମ ଆକାଉଣ୍ଟରୁ କଳାକନା ବୁଲେଇଥାନ୍ତା ସିଏ ଆଜି।
ହଁ, କଣ କହୁଛୁ ଏ ତୁ ଚଗଲା?
ଆଉ
ଆଚ୍ଛା ରହିଲୁ, ତାକୁ ଦେଖିବା ସେଇ ନମ୍ବରରେ ଫୋନ କରିବା, ସେ କଣ କହୁଛି ଦେଖିବା।
ହଁ, ଲଗଉନ ଲଗୁଅ।
ଆପଣ ଡାଏଲ୍ କରିଥିବା ନମ୍ବରଟି କାହାରିକୁ ଦିଆଯାଇ ନାହିଁ।
ରେ କଣ କହୁଛି, ଏ ନମ୍ବର କାହାକୁ ଦିଆଯାଇ ନାହିଁ।
ହଁ, ମୁଁ ଏଇଲେ ଆସିଲି ବୋଲି ସିନା, ଯଦି ନ ଆସିଥାନ୍ତି କ'ଣ ହେଇଥାନ୍ତା? ସକଟରାମ ଗିରିଧାରୀ ଭଳିଆ ହେଇକି ବସିଥାନ୍ତ।
ଏ ଚଗଲା, ତୁ ଏତେ କଥା କେମିତି ଜାଣିଲୁ?
କେମିତି ଜାଣିଲି କ'ଣ? ଏବେ ପରା ସେଇଭଳିଆ ସବୁ ହଉଛି। ଏଇ 2-3 ଦିନ ତଳେ ଆଚାର୍ଯ୍ୟ ବିହାରର ଗୋଟେ ବୁଢ଼ା ପାଖକୁ ସେମିତି ଫୋନ୍ ଆଇଲା, SBI manager ବୋଲି କହିକି ଫୋନ୍ କଲା। ତାପରେ ତା ATM card ମାଗିଲା, ଇଏ ଦେଇଦେଲା। ତାପରେ ତା CVV code ମାଗିଲା, ଇଏ ଦେଇଦେଲା। ତାପରେ OTP ଆସିଲା, ତାକୁ ଦେଇଦେଲା। 15 ମିନିଟ୍ ପରେ ଦେଖିଲା ବେଳକୁ ତା ଆକାଉଣ୍ଟରୁ 59,000 ଟଙ୍କା ଗୋଲ।
ଏ ସେ ଅକାଳ ମୁତିଆ ଗୁଡ଼ା ଖାଲି ଆମରି ଭଳି ବୁଢା ଦେଖି ଟାର୍ଗେଟ କରୁଛନ୍ତି ନା।
ତେଣୁ ଏସବୁ ବାବଦରେ ବାରମ୍ବାର ବ୍ୟାଙ୍କରୁ ମେସେଜ ଆସୁଛି ଯେ ବ୍ୟାଙ୍କ ବାଲା କେବେ ATM କିମ୍ବା ଆକାଉଣ୍ଟ ଉପରେ କୌଣସି ତଥ୍ୟ ମାଗନ୍ତି ନାହିଁ। ଯଦି ସେଭଳିଆ କଲ୍ ତମ ପାଖକୁ ଆସୁଛି, ତାହେଲେ ତାକୁ ଇଗ୍ନୋର କର।
ମୁଁ ଆଉ ଜାଣିଛି ନା ସେ ଝାଡ଼ା ମାଟିଆ ଏମିତି କରୁଛନ୍ତି ବୋଲି।
ନ ଜାଣିଛ ଯଦି ଜାଣ, କେତେ କାଇଦାରେ ବୁଲୁଛନ୍ତି ଏବେ ଚୋର ଖଣ୍ଟ ଆଉ ଟାଉଟର। ଟିକେ ନ ଜଗିଲେ ଲୁଟି ନେଇଯିବେ ପିନ୍ଧିଥିବା ଏଇ ଲୁଗା ତୋର। ତେଣୁ ଥାଅ ଟିକେ ତୁମେ ହୁସିଆର, ଆଉ କାହାରି ସହିତ ସେୟାର କରନି ଗୁପ୍ତ ରହିଥିବା ତଥ୍ୟ ତୋର।
କି ଚଗଲା, ତୁ କଣ କହୁଛୁ ଭାଇ?
କିଛି ମୁଁ କହୁନି, ଦେଖ ଖବର ରଖ ନଜର।